ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଏହି ଭିଡ଼ିଓଟିରେ ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି ହେଉଛି 21 ଡିସେମ୍ବର 2018, ଦିନ ଶୁକ୍ରବାର, ମାର୍ଗଶିର ମାସ, ଶୁକ୍ଳପକ୍ଷ, ଦିନ 6, ପାଷାଣ ଚତୁର୍ଦ୍ଦଶୀ। ଆଜିର ତିଥି ଓ ନକ୍ଷତ୍ର: ଚତୁର୍ଦ୍ଦଶୀ ରାତ୍ର 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ରୋହିଣୀ ନକ୍ଷତ୍ର ରାତ୍ର 2 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର ଦଣ୍ଡ 60 ଅହୋରାତ୍ର, ବିଛା ରାଶିରେ ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିମାନଙ୍କରେ ଘାତ ବାର। ଆଜିର ଶୁଭବେଳା ସକାଳ 7 ଘଣ୍ଟା 46 ମିନିଟ୍ରୁ ସକାଳ 9 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ଦିନ 12 ଘଣ୍ଟା 5 ମିନିଟ୍ରୁ ଦିନ 2 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ରୁ ରାତ୍ର 9 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ବିରି। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷରାଶି ବିଷୟରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ବ୍ୟବସାୟୀମାନେ ସ୍ୱଳ୍ପ ଲାଭ ପ୍ରାପ୍ତ କରିବେ। ବନ୍ଧୁ ମିଳନର ଯୋଗ ରହୁଛି। କର୍ମକ୍ଷେତ୍ରରେ ଅଶାନ୍ତି ଲାଗି ରହିବ ଓ ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଜଗି ରଖି ଚଳନ୍ତୁ। ମିଥ୍ୟା ଅପବାଦର ଯୋଗ ରହୁଛି। କର୍ମକ୍ଷେତ୍ରରେ ଅଶାନ୍ତି ଲାଗି ରହିବ। ଶରୀର ସାମାନ୍ୟ ଅସୁସ୍ଥ ରହିବ। କୌଣସି ବି ନିକଟତର ବ୍ୟକ୍ତିଙ୍କଠାରୁ ଧୋକା ପାଇପାରନ୍ତି। ବୃଥା କାର୍ଯ୍ୟରେ ସମୟ କଟିବ। ଅର୍ଥହାନି ଓ ଶରୀର ପୀଡ଼ା ଦେଖାଦେଇପାରେ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ କରିବେ। ବ୍ୟବସାୟର ଉନ୍ନତି ଆସିବ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ମହିଳାମାନଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲରେ କଟିବାର ଅଛି। ଗୃହରେ ସୁଖ ଶାନ୍ତିର ପରିବେଶ ରହିବ। ଦୟାଳୁ ସ୍ୱଭାବର ରହିବେ। ଶିକ୍ଷା ବିଭାଗରେ ରହିଥିବା ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ରହିବ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ରହିବ। ଷ୍ଟୁଡେଣ୍ଟସ୍ ମାନେ ପାଠପଢ଼ା ପ୍ରତି ଅଧିକ ମନ ଦେଇପାରିବେ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। ଗୃହକୁ କୌଣସି ନୂଆ ବିବାହର ପ୍ରସ୍ତାବ ଆସିପାରେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ସମ୍ପନ୍ନ ରହିବ। ବ୍ୟବସାୟୀମାନେ ଖୁବ୍ ଅଧିକ ଲାଭପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତ ହୋଇପାରେ। ସମ୍ପୂର୍ଣ୍ଣ ଦିନଟି ମନ ପ୍ରଫୁଲ୍ଲ ରହିବ। ମାନସିକ ଚିନ୍ତା ଦୂର ହେବ। ଷ୍ଟୁଡେଣ୍ଟସ୍ ମାନେ ଉତ୍ତମ ପ୍ରଦର୍ଶନ କରିପାରିବେ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ମାଛଙ୍କୁ ଅଟାର ଗୁଳି କରି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହିଁ ରହିବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆୟରେ ବୃଦ୍ଧି ହେବ। ଶାରୀରିକ ସୁସ୍ଥତା ବଜାୟ ରହିବ। ବନ୍ଧୁ ସହଯୋଗ ପ୍ରାପ୍ତ କରିବେ। ବ୍ୟବସାୟ ଆଶାନୁରୂପ ହେବ। କୌଣସି ସୁସ୍ୱାଦୁ ଭୋଜନ କରିପାରନ୍ତି। ନବଦମ୍ପତିଙ୍କ ପାଇଁ ଦିନଟି ଆନନ୍ଦମୟ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। କୌଣସି ଏକ ଶୁଭ ଖବର ମିଳିପାରେ। କର୍ମସ୍ଥଳରେ ଆନନ୍ଦଦାୟକ ବାତାବରଣ ରହିବ। ବ୍ୟବସାୟୀମାନେ ଅଧିକରୁ ଅଧିକ ଲାଭପ୍ରାପ୍ତ କରିପାରିବେ। ଷ୍ଟୁଡେଣ୍ଟସ୍ ମାନେ ଉତ୍ତମ ପ୍ରଦର୍ଶନ କରିବେ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଦୀନଦୁଃଖୀଙ୍କୁ କିଛି ମିଠା କିମ୍ବା କିଛି ବସ୍ତ୍ରର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ସିଂହ ରାଶି, କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଅଯଥା ଖର୍ଚ୍ଚ ବଢ଼ିବ। କିଛି ଦ୍ରବ୍ୟ ଚୋରି ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଆଳସ୍ୟତା ବଢ଼ିବ। ସାଂସାରିକ ଜୀବନ ଜଞ୍ଜାଳମୟ ହେବ। ପିଲାମାନେ ପାଠପଢ଼ା ପ୍ରତି ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଘୋର ଅବସାଦ ଦେଇ ମଧ୍ୟ ଗତି କରିପାରନ୍ତି। ମନ ଅସ୍ଥିର ରହିବ। ଯେଉଁ କାର୍ଯ୍ୟ ବି କରିବେ, ସେଥିରେ ସଫଳତାର ସମ୍ଭାବନା କମ୍ ହିଁ ରହିବ। ଦାମ୍ପତ୍ୟ ଜୀବନ ମିଳାମିଶା ରହିବ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଆପଣଙ୍କର ଗ୍ରାମରେ ଥିବା ଦେବାଦେବୀଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଶରୀର ସୁସ୍ଥ ଓ ମନ ଭଲ ରହିବ। ଜମିବାଡ଼ି ସମ୍ପର୍କିତ ସମସ୍ୟା ଦୂର ହେବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ବ୍ୟବସାୟୀମାନେ ଉତ୍ତମ ଧରଣର ଲାଭପ୍ରାପ୍ତ କରିବେ। ପଡ଼ୋଶୀମାନଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। କୌଣସି ଦୂରଯାତ୍ରା କରିପାରନ୍ତି। କୌଣସି ନୂଆ ଜିନିଷ କିଣିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଷ୍ଟୁଡେଣ୍ଟସ୍ ମାନେ ଉତ୍ତମ ପ୍ରଦର୍ଶନ କରିବେ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଘରୁ ବାହାରିବା ସମୟରେ କିଛି ମିଠା ଖାଇକରି ଘରୁ ବାହାରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତୁଳା ରାଶି, କୌଣସି କ୍ଷେତ୍ରରେ ଆପଣ ସମ୍ମାନିତ ହୋଇପାରନ୍ତି। ଅତିଥିଙ୍କ ପାଇଁ ବ୍ୟସ୍ତ ରହିପାରନ୍ତି। ଆବଶ୍ୟକ ସାହାଯ୍ୟ ପାଇବେ। ଉଚ୍ଚ ଆଶା ସଫଳ ହେବ। ଚାହୁଁଥିବା ସାହାଯ୍ୟ ପାଇବେ। କୌଣସି ନୂଆ ଜିନିଷ କିଣିପାରନ୍ତି। ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ଆସିବ। ମନୋମାଳିନ୍ୟ ଦୂର ହେବ। ବ୍ୟବସାୟୀମାନେ ମନ ମୁତାବକ ଲାଭ କରିବେ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଆପଣ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ଭଲ ରହିବ। ଆୟରେ ବୃଦ୍ଧି ହେବ। ଯୋଗ ପ୍ରାଣାୟାମ ପ୍ରତି ଧ୍ୟାନ ଦେବେ। କର୍ମକ୍ଷେତ୍ରରେ ପ୍ରତ୍ୟେକ କର୍ମ ସୁଚାରୁ ରୂପେ ତୁଲାଇବେ। ତେବେ ଆଜି ବିଛା ରାଶିରେ ଘାତଚନ୍ଦ୍ର ରହୁଥିବାରୁ ସାବଧାନ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟ ସତର୍କତାର ସହିତ କରନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ନିଆଁ ଓ ପାଣି ପ୍ରତି ସତର୍କ ରୁହନ୍ତୁ। କୌଣସି ବି ରିସ୍କ ନେବା ଭଳି କାର୍ଯ୍ୟ କରନ୍ତୁ ନାହିଁ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଆପଣ ଘରୁ ବାହାରିବା ସମୟରେ ଏକ ପୂର୍ଣ୍ଣକୁମ୍ଭ ସ୍ଥାପନ କରି ଘରୁ ବାହାରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। କର୍ମକ୍ଷେତ୍ରରେ ଚାପ ବୃଦ୍ଧି ପାଇବ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ।
ଅନ୍ୟମନସ୍କତା ହେତୁ କ୍ଷତି ସହିପାରନ୍ତି। ବିଶ୍ୱାସରେ ହାନି ଘଟିବ। ଜଞ୍ଜାଳରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କୁ କ୍ଷତିରେ ପକାଇପାରେ। ପ୍ରିୟବର୍ଗଙ୍କ ଆସ୍ଥା ହରାଇ ପାରନ୍ତି। ଅଯଥା ଖର୍ଚ୍ଚ ବଢ଼ିବ। କିଛି ଆର୍ଥିକ ସମସ୍ୟା ଦେଖାଦେଇପାରେ। ବ୍ୟବସାୟୀମାନେ ସ୍ୱଳ୍ପ ଲାଭରେ ସନ୍ତୁଷ୍ଟ ରହିବେ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଆପଣ ହଳଦିଆ ବସ୍ତ୍ର ଧାରଣ କରନ୍ତୁ କିମ୍ବା ହଳଦିଆ ରଙ୍ଗର ରୁମାଲଟିଏ ପାଖରେ ଅବଶ୍ୟ ରଖନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଆଇନ ଅଦାଲତରେ ଥିବା କୌଣସି କାର୍ଯ୍ୟ ଆପଣଙ୍କ ସପକ୍ଷରେ ରହିବ। କର୍ମସ୍ଥଳରେ ଆନନ୍ଦଦାୟକ ବାତାବରଣ ରହିବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ବ୍ୟବସାୟୀମାନେ ଆଜି ଅଧିକରୁ ଅଧିକ ଧନଲାଭ କରିପାରିବେ। ଶାରୀରିକ ସୁସ୍ଥତା ବଜାୟ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପିତାମାତାଙ୍କର ଆଶୀର୍ବାଦ ରହିବ। ଷ୍ଟୁଡେଣ୍ଟସମାନେ ଉତ୍ତମ ପ୍ରଦର୍ଶନ କରିପାରିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଘରୁ ବାହାରିବା ସମୟରେ କିଛି ଗୁଡ଼ କିମ୍ବା ଅଳ୍ପ ମହୁ ପାଟିରେ ପକାଇ ଯାତ୍ରା ଆରମ୍ଭ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ସମ୍ପୂର୍ଣ୍ଣ ସୁଖମୟ ରହିବ। ପାରିବାରିକ ସ୍ଥିତି ଅନୁକୂଳ ରହିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ମନ ବଳିବ। ନୂତନ ଯାନବାହନ କିମ୍ବା ଜମି, ଘର ଆଦି କ୍ରୟ କରିବାର ଯୋଜନା କରିପାରନ୍ତି। ବ୍ୟବସାୟୀମାନଙ୍କ ଲାଭ ସାଧାରଣ ରହିବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ପ୍ରତି ସଚେତନତା ବୃଦ୍ଧି ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ପାରାଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ଯଦି ପାରା ନ ମିଳନ୍ତି, ତ ଯେକୌଣସି ପକ୍ଷୀଙ୍କୁ ଆପଣ ମୁଗ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନ ରାଶି ବିଷୟରେ ଜାଣିବା। ମନ ଭାରାକ୍ରାନ୍ତ ରହିବ। ପରିବାରରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଦେବ। ବାକ୍ୟ ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ କଳହର ସମ୍ଭାବନା ବନୁଅଛି। ଆୟରେ ବାଧାପ୍ରାପ୍ତ ହେବ। ଆର୍ଥିକ ସଙ୍କଟ ଦେଖାଦେଇପାରେ। କୌଣସି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ପିଲାମାନେ ଅତ୍ୟନ୍ତ ଜିଦ୍ଦି ସ୍ୱଭାବର ରହିବେ। ବ୍ୟାପାରୀମାନେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଯେତେ ଛୋଟିଆ ରୋଗଟିଏ ହେଲେ ମଧ୍ୟ ଅବହେଳା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। ବ୍ୟବସାୟୀମାନେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ମନ ଅଶାନ୍ତ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ଗରିବ ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହିଁ ରହିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।